ଏ ସୌମ୍ୟାଶ୍ରୀଙ୍କର ଯେଉଁ ଆତ୍ମାହୁତି ଗୋଟେ ସଫଳତା ତାଙ୍କ ମାପକାଠିରେ, ତାଙ୍କ ରିପୋର୍ଟ କାର୍ଡ଼ରେ? ପ୍ରଧାନମନ୍ତ୍ରୀ ଯେଉଁ ବେଟି ବଚାଓ ବେଟି ପଢ଼ାଓ କହିଥିଲେ, ସେ ସାର୍ଥକ ହେଲା? ସିଏ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି, ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କରି, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ କରି, ସାଂସଦ ପ୍ରତାପ ଷଡ଼ଙ୍ଗୀ ଯିଏ ଯାଇ ତାଙ୍କ ତା ଅଭିଯୋଗ ବିଷୟ କହିଥିଲେ, ସିଏ ତାଙ୍କ ଦାୟିତ୍ୱ ତୁଲେଇଲେ କି? ସମ୍ବିଧାନର ଶପଥ ନେଇଛନ୍ତି ପରା। ମୁଁ ଏଇ କିଛି ସମୟ ତଳେ ଆଉ ଗୋଟେ ଚ୍ୟାନେଲରେ କହୁଥିଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଆହ୍ୱାନ ଦେଇଥିଲେ? ବେଟି ବଚାଓ ବେଟି ପଢ଼ାଓ। ବେଟି ତ ବଞ୍ଚିଲାନି, ପଢ଼େଇବା ତ ଦୂର କଥା, ପଢ଼ୁଥିଲା ପରା। ସେ ନିଆଁ ଯେଉଁ ପେଟ୍ରୋଲ ଢାଳି ହେବା ଯାଏ ଆଉ ଦିଆସିଲି ବା ଯାହା ବା ଅଗ୍ନିସଂଯୋଗ କିଏ କରେ? ଯେଉଁମାନେ ସେଠି ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଶୁଣ, ମୁଁ କହୁଛି, ମୁଁ ଆସୁଛି। ପ୍ରଧାନମନ୍ତ୍ରୀ ଯେଉଁ ବେଟି ବଚାଓ ବେଟି ପଢ଼ାଓ କହିଥିଲେ, ସେ ସାର୍ଥକ ହେଲା? ସିଏ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି, ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କରି, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ କରି, ସାଂସଦ ପ୍ରତାପ ଷଡ଼ଙ୍ଗୀ ଯିଏ ଯାଇ ତାଙ୍କ ତା ଅଭିଯୋଗ ବିଷୟ କହିଥିଲେ, ସିଏ ତାଙ୍କ ଦାୟିତ୍ୱ ତୁଲେଇଲେ କି? ସମ୍ବିଧାନର ଶପଥ ନେଇଛନ୍ତି ପରା। ଆମେ ଜନପ୍ରତିନିଧି ହିସାବରେ ଆମେ ଆମର ଦାୟିତ୍ୱ ନିର୍ବାହ କରିବୁ, ଶପଥ ନେଇନାହାନ୍ତି? ସାଂସଦ ହିସାବରେ ନେଇଛନ୍ତି, ମନ୍ତ୍ରୀ ହିସାବରେ ନେଇଛନ୍ତି, ତାହେଲେ ଦାୟିତ୍ୱ କ'ଣ ନିର୍ବାହ କଲେ? ଯେ ଟ୍ୱିଟ୍ ନାଇଁ, ରୁହନ୍ତୁ, ଟ୍ୱିଟ୍ କଲା ଯେତେବେଳେ ତାକୁ ତୁମେ ଦାୟିତ୍ୱ ତୁମେ ନିର୍ବାହ କଲ, ନ୍ୟାୟ ଦେଲ? ନ୍ୟାୟ ଦେଇପାରିଲନି ତ, ତାହେଲେ ବିଫଳ ହେଲନି। ଆଉ ବର୍ଷ ପୂର୍ତ୍ତି ଏକ ବର୍ଷ ପୂର୍ତ୍ତି ସଫଳତା ଅନେକ। ଏଇଟା ଗୋଟେ ସଫଳତା କି? ଏ ସୌମ୍ୟାଶ୍ରୀଙ୍କର ଯେଉଁ ଆତ୍ମାହୁତି ଗୋଟେ ସଫଳତା ତାଙ୍କ ମାପକାଠିରେ, ତାଙ୍କ ରିପୋର୍ଟ କାର୍ଡ଼ରେ? ନିଜ ବିବେକକୁ ପଚାରନ୍ତୁ, ଆତ୍ମସମୀକ୍ଷା କରନ୍ତୁ।
ସାର୍, ବର୍ତ୍ତମାନ କ'ଣ ବର୍ତ୍ତମାନ ସାର୍ କ'ଣ ପଦକ୍ଷେପ?
କହିବେ?